ବ୍ଲକ ଗୋଟେ କ'ଣ ଆପଣଙ୍କର ରହିଛି ଡିମାଣ୍ଡ, ଆଉ କ'ଣ କାହାକୁ କ'ଣ ଦେବା ପାଇଁ ଅଛି, କ'ଣ ଲକ୍ଷ୍ୟ ରହିଛି ଟିକେ ତାକୁ?
ମୋ ନାଁ ହେଉଛି ତନ୍ମୟ କୁମାର ଗୌଡ଼। ମୋର SBI kiosk ଅଛି ଫିରିଙ୍ଗିଆରେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି ସିଏସପି ପ୍ଲସ୍, ସେଇଥିରେ ଆମେ ଯେଉଁ ଗ୍ରାହକ ସେବା କେନ୍ଦ୍ର ଅଧିକାରୀ ଅଛୁ, ଯେଉଁମାନେ କି ବିଗତ 10-12 ବର୍ଷ ହେଲା କାମ କରି ଆସୁଛୁ ସିଏସ୍ପିରେ, ଏସ୍ବିଆଇଠୁ ଆମେ କିଓସ୍କ ନେଇଛୁ। ବର୍ତ୍ତମାନ ଯେଉଁ ସିଏସପି ପ୍ଲସ୍ ଦିଆହେଉଛି, ସେଇଥିରେ ଆମମାନଙ୍କୁ ଅନ୍ତର୍ଭୁକ୍ତ କରିବେ, କାରଣ ଆମେ ବିଗତ 10-12 ବର୍ଷ ହେଲା ଗଭର୍ଣ୍ଣମେଣ୍ଟର ଯେତିକି ଯୋଜନା, ଯଥା କାଳିଆ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉ, ସେଇ ଭିତରେ ଆମେ କାମ କରି ଆସୁଛୁ। ଇଭିନ୍ କି କୋଭିଡ଼-19 ଟାଇମ୍ରେ ବି ଲୋକମାନେ ଯେତେବେଳେ ଘରେ ବସିଥିଲେ, ଆମେ ସେଇ ଟାଇମ୍ରେ ବି ଆସିକି କାମ କରୁଛୁ, ଯେଉଁଥିରେ କି ଲୋକମାନଙ୍କୁ ବି ସୁବିଧା ଆମେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ହିସାବରେ ଦେଇ ଆସୁଛୁ ବିଭିନ୍ନ ସମୟରେ। କିନ୍ତୁ ବର୍ତ୍ତମାନ ଏବେ ଯଦି ଗଭର୍ଣ୍ଣମେଣ୍ଟ ନୂଆ ସ୍କିମ୍ କରିଛନ୍ତି, ଯେଉଁ ପଞ୍ଚାୟତରେ ସିଏସପି ପ୍ଲସ୍ ଦେବେ ବୋଲି, ସେଇଟା ଯଦି ଆମକୁ ଅନ୍ତର୍ଭୁକ୍ତ ନ କଲେ ଆମେ ସେଇଥିରେ ହଇରାଣ ହେବୁ। ସେଇଥିପାଇଁ ଆମେ ବି କିଛି ଦିନ ହେଲା କାମ କରି ଆସୁଛୁ। ସେଥିପାଇଁ ଆମେ ସିଏସ୍ପି ପ୍ଲସ୍ଟାକୁ ଆମକୁ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛୁ। ଯେଉଁ ଜିପିରେ ଯେଉଁ ପିଲାମାନେ କାମ କରୁଛନ୍ତି ଆମର, ସେମାନଙ୍କୁ ସେଇ ସିଏସ୍ପି ପ୍ଲସ୍ରେ ଅନ୍ତର୍ଭୁକ୍ତ କରିବାକୁ ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେବାକୁ ଆସିଛୁ।